ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ଜାଣିଥିବେ ଯେ ମିହିର ଦାସ ବର୍ତ୍ତମାନ ସମୟରେ କଟକର ଅଶ୍ୱିନୀ ହସ୍ପିଟାଲରେ ସେ ଚିକିତ୍ସିତ ହେଉଛନ୍ତି। ତେବେ ଏହାକୁ ନେଇ ବର୍ତ୍ତମାନ ସମୟରେ କ'ଣ କହିଛନ୍ତି ଅନୁଭବ ମହାନ୍ତି, ତାହା ଜାଣିବା ପାଇଁ ହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଏବଂ ଏହା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆଗକୁ ଫ୍ରେଣ୍ଡସ୍, ଏଇଭଳି ଅଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ଏବେ ଅଲିଉଡ଼ ଇଣ୍ଡଷ୍ଟ୍ରିର ଜବରଦସ୍ତ ଆକ୍ଟର ହେଉଛନ୍ତି ମିହିର ଦାସ, ଯାହାଙ୍କର ଅଭିନୟ ଦେଖିବା ପାଇଁ ଓଡ଼ିଶାର ଦର୍ଶକମାନେ ଖୁବ୍ ପସନ୍ଦ କରନ୍ତି। ତେବେ ସେ ପ୍ରଥମେ ଆର୍ଟ ଫିଲ୍ମରେ ଅଭିନୟ କରିଥିଲେ, ଯାହାର ନାମ ହେଉଛି ସ୍କୁଲ ମାଷ୍ଟର, ଏବଂ ଯାହା ତାଙ୍କୁ ଆଗକୁ ବଢ଼ାଇବା ପାଇଁ ରାସ୍ତା ଦେଖାଇଥିଲା। ଏବଂ ତାପରେ ସେ ଗୋଟିଏ ପରେ ଗୋଟିଏ ବିଗ୍ ବଜେଟ୍ ଫିଲ୍ମରେ ସେ ଅଭିନୟ କରି ଫିଲ୍ମ ଇଣ୍ଡଷ୍ଟ୍ରିରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। ଏବେ 1999 ମସିହାରେ ମିହିର ଦାସଙ୍କୁ ବିଧାତା ଫିଲ୍ମରେ ଏବଂ 2007 ମସିହାରେ ମୁଁ ତତେ ଲଭ୍ କରୁଛି, ତାଙ୍କୁ ଏହି ଫିଲ୍ମ ପାଇଁ ଶ୍ରେଷ୍ଠ ଅଭିନେତାର ପୁରସ୍କାର ମଧ୍ୟ ପାଇଥିଲେ। ଏବେ ସେ ଅଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅଭିନୟ କରି ସେ କୋଟି କୋଟି ଓଡ଼ିଶାବାସୀଙ୍କ ହୃଦୟକୁ ସେ ଛୁଇଁ ପାରିଛନ୍ତି ମିହିର ଦାସ। ଏବଂ ତାଙ୍କ ଅସୁସ୍ଥକୁ ନେଇ ଅନୁଭବ ମହାନ୍ତି କହିଛନ୍ତି ଯେ ସେ ମୋର ଗୁରୁଜନ ବା ପିତାଙ୍କ ସହିତ ସମାନ। ତେବେ ଅନେକ ଓଡ଼ିଆ ଫିଲ୍ମରେ ଆମେ ଏକାଠି ଅଭିନୟ କରୁଛୁ ଏବଂ ତାଙ୍କର ଅସୁସ୍ଥ ଖବରକୁ ନେଇ ମୁଁ ବହୁତ ଦୁଃଖିତ ମଧ୍ୟ ଅଛି। ତେବେ ସେ ଖୁବ୍ ଶୀଘ୍ର ଭଲ ହୋଇଯାଆନ୍ତୁ ବୋଲି ଆରୋଗ୍ୟ କାମନା କରୁଛନ୍ତି ଅନୁଭବ ମହାନ୍ତି। ଏବଂ ତାଙ୍କ ଫ୍ୟାନ୍ମାନଙ୍କୁ ମଧ୍ୟ ଆରୋଗ୍ୟ କାମନା କରିବା ପାଇଁ ସେ ନିବେଦନ ମଧ୍ୟ କରିଛନ୍ତି। ଏବେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆମେ ଏତିକି ପ୍ରାର୍ଥନା କରୁଛୁ କି ମିହିର ଦାସ ଖୁବ୍ ଶୀଘ୍ର ଭଲ ହୋଇ ସୁସ୍ଥ ହୋଇ ଫେରନ୍ତୁ।